ଗୁନୁ ରହ, ତୋତେ କହିଲି ଟି, କଥାଟା ମାନୁନା। ହାତ ଫାତ ତାତିବ, ଗ୍ୟାସଟା କମ୍। ତୋତେ ଗେଲ ଲାଗେ କି ନ ମାନେନି? କଥାଟା ମାନିଲେ ଭଲ ନା ନ ମାନିଲେ ଭଲ କହିଲୁ? ବଢ଼ିଆ ଆମର ଡାଲି ହେଇଗଲା। ସବୁ ହେଇଗଲା ପରେ ଆଜି ଧନିଆ ପତ୍ର ବିକା ଆସିଥିଲା ବେଳକୁ ଧନିଆ ପତ୍ର କହିଲେ ଟି। ଏଠି ପଡ଼ିଯାଇଛି ମଥା। ଆଣିଲୁନି ଆମର ଆଉ ଦୁଇଟା ଅଛି। ଦେଖନ୍ତୁ କେମିତି ଖାଉଛି। ପ୍ଲେଟ୍ ଆଣେ ଦେବି, ଯା ପ୍ଲେଟ୍ ଆଣେ। ମାଛ ଭଜା ଖାଇବ? ପ୍ଲେଟ୍ ଆଣୁନୁ। ମାଛ ରନ୍ଧା ହେବ। ଏଇଟା ପ୍ଲେଟ୍ ଭଳିଆ ତୋତେ ଲାଗୁଛି? ଥାଳିଆଟା ଆଣେ ନେ। ଆରେ ଏଇଟା ଆଣୁନୁ, ସେଟା ତୋତେ ଦେଖାଯାଉନି? କିଛି ଲାଗୁନି, ମାରିଦେଇ ପକେଇକି ନା। ନେ ଖାଇବୁ। ଚାଲନ୍ତୁ, ମୁଁ ରୋଷେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ନେଇଛୁ ନା ନବୁ? ନେଇଛୁ ନା ନବୁ ଯେ? କେତେଟା ଖାଇଲୁ? ଆଉ ଗୋଟେ ନଉନୁ। କର କର କହିଲା ବେଳେ ନବୁନୁ। ଧର। ଖାଇଲୁ ଟି? ଖାଇଦେ, ଭଲ ଖାଇବୁ, ଖାଇବୁ। ଖାଇକି ଯା ଶୋଇବୁ। ଭାତ ଖାଇଲୁ, ହରିଶ୍ଚନ୍ଦ୍ର। ଆମର ମାଛ ଫ୍ରାଏ, ଡାଲି, ଭାତ। ଭାତ ବାଢ଼ିଆ, ଭୋକ ଲାଗିଲାଣି, ଖାଇବା। ଟାଇମ୍ ଆସିକି ହେଲାଣି 3ଟା।
କାମ ଚାଲିଛି। ହୁଁ, ଏ ପଥର ବସ।
ଭାତ,
6 ଦିନ।
ଡାଲି।
ପଥର ବୁଝିଲା। ପଥର ବସେଇଦେଲେ ଖରାପ ହେଇଯିବ। ହଁ, ସେଇଥିପାଇଁ ଫୋନ କରୁଥିଲି। ହୁଁ। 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 500 ଖଣ୍ଡେ ପଥର ବସେଇଦେବା ଏଇଠି ଆଉ।
Hi friends, good evening all. ଦେଖନ୍ତୁ ଗୁନୁ କେମିତି ଶୋଇଛି। ଗନୁ 5:30 ହେଲାଣି, ଉଠୁନି, ସେ ଶୋଇଛି। ବାବୁନୁ, ଏ ବାବୁନୁ, ବାବୁନୁ, ଧନ, କେତେ ନିଦ ତାକୁ। ଦେଖନ୍ତୁ, ତା ସାଇକେଲ ନା ଏଇଟା ନଦା ହେଇଛି। ତ ଚାଲନ୍ତୁ, 5:30 ତ ହେଇଗଲାଣି, ମୁଁ ଘରଦ୍ୱାର ବି ସଫା କରିସାରିଲାଣି, ଆଉ ଏଇନେ କିଛି ବି କାମ ନାହିଁ। ତ ଏକୁଟିଆ ବସି ବସି ବହୁତ ବୋରିଂ ଲାଗୁଛି। କ'ଣ କରିବୁ ଯେ, କେତେ ବସିବୁ, ବସି ବସି ବୋଲେ କେତେ ବସିବୁ, କିଛି ବି ଭଲ ଲାଗୁନି। ତ ବାହାର ପଟଟା ଅସନା ହେଇଥିଲା, ତାକୁ ମୁଁ ସଫା କରିନେବି। ଝାଡ଼ୁ ନେଇକି ଯିବା। ତ କେହି ବି ନାହାନ୍ତି, ଏକୁଟିଆ ଏକୁଟିଆ ଭଲ ଲାଗୁନି ବସିବା ପାଇଁ। ଏଇଠି ମୁଁ ବସିଥିଲି। ଏ ରୋଜିଟା ପଳେଇଛି, ଆସୁନି, ତାଙ୍କ ଘରେ ତାଲା ପଡ଼ିଛି। ତ ବାହାରଟା ହିଁ ମୁଁ ଓଳେଇ ନଥିଲି, ସେଠି ବସିଥିଲି। ମିଠା ଖାଇକି ପାଣି ବୋତଲ ପିଉଛି। ଦେଖିପାରୁଥିବେ ପାରା କେମିତି ହଗିକି ଏଟା ପୁରା କରିଛନ୍ତି, ଝାଡ଼ା କରିଛନ୍ତି ୟାରି ଉପରେ, ଏ ତାର ଉପରେ ବସିକି ଏଇଠି ହିଁ ଝାଡ଼ା କରୁଛନ୍ତି ଘୋଡ଼ା ପାରା ଗୁଡ଼ା। ଚାଲନ୍ତୁ, ମୁଁ ଗୋଟେ ଜିନିଷ ଦେଖେଇବି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଦେଖିପାରୁଥିବେ, ସକାଳୁ ସକାଳୁ ରୋଷେଇ ସକାଳୁ ଆସିକି 11ଟା ବାଜିଲାଣି, 11:30, 11ଟା ବାଜିଲାଣି ଟାଇମ୍। ଏପଟେ ଆମର ଚାଲିଛି ଡାଲି ପାଇଁ ମସଲା, ଡାଲି ଫ୍ରାଏ ହେବ। ଏଠି ଡାଲି ସିଝା ହେଇକି ଥୁଆ ହେଇଛି, ସେ ମସଲା ଇଏ ହେଉଛି, ଡାଲି ଫ୍ରାଏ ହେବ, ମାଛ ରନ୍ଧା ହେବ। ଆଜି ଅଛି ଶୁକ୍ରବାର। ଚାଲିଛି ମାଛ ଭଜା। ଡାଲି ଫ୍ରାଏ ପାଇଁ ଚାଲିଛି ମସଲା ପକାଇବା। ଗୁଡୁ ସେପଟରେ ଖେଳୁଛି। ମୁଁ ଆସିଲି, କବାଟଟା ଦେଇ ଦେଇଥିଲି, ଏଇନା ପବନକୁ ଗ୍ୟାସ୍ ଉଡ଼ୁଛି, ତ ସେ ସେପଟେ ଖେଳୁଛି।